ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭିଜିତ ଏବଂ ସ୍ୱାଗତ କରୁଛି ଆପଣଙ୍କୁ ଏହି ଚ୍ୟାନେଲ୍ ପ୍ରଭୁ ଟ୍ୟୁଟୋରିଆଲ୍ସକୁ। ତେବେ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା 1 ନଭେମ୍ବର ଯେଉଁ ଯେଉଁ କୋଶ୍ଚିନ୍ ଆସିଥିଲା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ରାଧାମୋହନ ସିଂ ବର୍ତ୍ତମାନ କେଉଁ ମନ୍ତ୍ରୀ ଅଟନ୍ତି? ତେବେ ଦେଖନ୍ତୁ, ରାଧାମୋହନ ସିଂ ବର୍ତ୍ତମାନ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି। ତେବେ ଯିବା ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ରେ କହିଲା, ବିଶ୍ୱରେ ମାଙ୍ଗାନିଜ୍ ଉତ୍ପାଦନ କରୁଥିବା ସର୍ବାଧିକ କେଉଁ ଦେଶ କରିଥାଏ? ମାନେ ମାଙ୍ଗାନିଜ୍ କେଉଁ ଦେଶ ସର୍ବାଧିକ ଉତ୍ପାଦନ କରିଥାଏ? ତେବେ ଦେଖନ୍ତୁ, ଏହାର ଆନ୍ସର ହେବ ଚୀନ। ତେବେ ଦେଖନ୍ତୁ, ତୃତୀୟ ନମ୍ବର କୋଶ୍ଚିନ୍କୁ ଆମେ ଯିବା। ତୃତୀୟ ନମ୍ବର କୋଶ୍ଚିନ୍ରେ କହିଲା, ବିହାର ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ କିଏ ଅଟନ୍ତି? ଦେଖନ୍ତୁ, ବିହାର ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ କିଏ ଅଟନ୍ତି? ଲାଲଜୀ ଟଣ୍ଡନ। ତେବେ ଦେଖନ୍ତୁ, ଚତୁର୍ଥ ନମ୍ବର କୋଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ, ଚତୁର୍ଥ ନମ୍ବର କୋଶ୍ଚିନ୍ ରହିଛି, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ? ଦେଖନ୍ତୁ, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ହେଉଛି ଭାରତ ରତ୍ନ ଏବଂ ଦ୍ୱିତୀୟ କ'ଣ ନା ପଦ୍ମ ବିଭୂଷଣ। ତେବେ ଦେଖନ୍ତୁ, ପଞ୍ଚମ ନମ୍ବର କୋଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ, ପଞ୍ଚମ ନମ୍ବର କୋଶ୍ଚିନ୍ କହିଛି, ଜିଓ ଫିଲ୍ମ ଫେୟାର ଆୱାର୍ଡ଼ 2018ରେ କେଉଁ ଚଳଚ୍ଚିତ୍ରକୁ ମିଳିଛି? ଦେଖନ୍ତୁ, କେଉଁ ଚଳଚ୍ଚିତ୍ରକୁ ମିଳିଛି ନା ହିନ୍ଦୀ ମିଡ଼ିୟମ। ଏବଂ ବେଷ୍ଟ ଆକ୍ଟର ମେଲ୍ କାହାକୁ ମିଳିଛି? ଇରଫାନ ଖାନକୁ। ଏବଂ ବେଷ୍ଟ ଆକ୍ଟର ଫିମେଲ୍ କାହାକୁ ମିଳିଛି? ଦେଖିପାରୁଥିବେ, ବିଦ୍ୟା ବାଲାନକୁ। ତେବେ ଦେଖନ୍ତୁ, ଷଷ୍ଠ ନମ୍ବର କୋଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ, ଷଷ୍ଠ ନମ୍ବର କୋଶ୍ଚିନ୍ କହିଲା, ଅସ୍କାରର ଦ୍ୱିତୀୟ ନାମ କ'ଣ? ଦେଖନ୍ତୁ, ଅସ୍କାର ଆୱାର୍ଡ଼ର ଦ୍ୱିତୀୟ ନାମ କ'ଣ ରହିଛି ନା ଏକାଡେମୀ ଆୱାର୍ଡ଼। ତେବେ ଦେଖନ୍ତୁ, ଅସ୍କାର ଆୱାର୍ଡ଼ ଜିତିଥିବା ଫିଲ୍ମଟି ହେଉଛି, ତା ନାଁଟା କ'ଣ ନା ଦ ସେପ୍ ଅଫ୍ ୱାଟର। ତେବେ ଦେଖନ୍ତୁ, ଆମେ ସପ୍ତମ ନମ୍ବର କୋଶ୍ଚିନ୍କୁ ଯିବା। ସପ୍ତମ ନମ୍ବର କୋଶ୍ଚିନ୍ କହିଲା, 1975ରେ ହୋଇଥିବା ଆପାତକାଳ ବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଦେଖନ୍ତୁ, ଏହାର ଆନ୍ସର ହେବ ଇନ୍ଦିରା ଗାନ୍ଧୀ। 1975 ମସିହାରେ ଯେଉଁ ଆପାତକାଳ ଭାରତରେ ହୋଇଥିଲା, ତାର ସେତେବେଳେ କିଏ ପ୍ରଧାନମନ୍ତ୍ରୀ ଥିଲେ? ଦେଖନ୍ତୁ, ତାର ଆନ୍ସର ହେଉଛି ଇନ୍ଦିରା ଗାନ୍ଧୀ। ତେବେ ଦେଖନ୍ତୁ, ଅଷ୍ଟମ ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। ଅଷ୍ଟମ ନମ୍ବର କ୍ୱେଶ୍ଚିନ୍ କହିଛି, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ ନା 7 ଏପ୍ରିଲରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥାଏ। ଦେଖନ୍ତୁ, ନବମ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ରହିଛି, ଗୁଜୁରାଟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଟନ୍ତି? ଦେଖନ୍ତୁ, ଗୁଜୁରାଟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଟନ୍ତି ବିଜୟ ରୂପାଣୀ ଏବଂ ରାଜ୍ୟପାଳ କିଏ ଅଟନ୍ତି ନା ଓମ୍ ପ୍ରକାଶ କୋହଲି। ତେବେ ଦେଖନ୍ତୁ, ଦଶମ ନମ୍ବର କ୍ୱେଶ୍ଚିନ୍ କହିଛି, ପୃଥିବୀର ବ୍ୟାସାର୍ଦ୍ଧ କେତେ? ଦେଖନ୍ତୁ, ପୃଥିବୀର ବ୍ୟାସାର୍ଦ୍ଧ ହେଉଛି 6371 କିଲୋମିଟର। ଏଇ କୋଶ୍ଚିନ୍ଟା ରିପିଟ୍ ହେଉଛି ବାରମ୍ବାର। ଏଇ କୋଶ୍ଚିନ୍ ଗୁଡ଼ିକୁ ଆପଣ ନିଜର ନେକ୍ସଟ ଏକ୍ଜାମକୁ ପଢ଼ିକିରି ଯାଆନ୍ତୁ। ତେବେ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ କହିଲା, ଆମୋନିଆ ଗ୍ୟାସରେ ନାଇଟ୍ରୋଜେନ୍ ଏବଂ ହାଇଡ୍ରୋଜେନର ଅନୁପାତ କେତେ? ଦେଖନ୍ତୁ, ଆମୋନିଆ ଯେଉଁ ଗ୍ୟାସଟି ଅଛି, ତା ଦେହରେ ନାଇଟ୍ରୋଜେନ୍ ଏବଂ ହାଇଡ୍ରୋଜେନର ଅନୁପାତ କେତେ? ଦେଖନ୍ତୁ, ଏହାର ଆନ୍ସର ହେଉଛି 1:3, ମାନେ ଏକ ଭାଗ ନାଇଟ୍ରୋଜେନ୍ ଏବଂ ତିନି ଭାଗ ହାଇଡ୍ରୋଜେନ୍ ରହିଲେ ଯାଇକରି ଆମୋନିଆ ଗ୍ୟାସ୍ ଫର୍ମ ହେଇପାରିବ। ତେବେ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 12 ନମ୍ବର କ୍ୱେଶ୍ଚିନ୍ ରହିଛି, କ୍ଲୋରୋଫର୍ମର ଆବିଷ୍କାରକ କିଏ? ଦେଖନ୍ତୁ, କ୍ଲୋରୋଫର୍ମର ଆବିଷ୍କାରକ ହେଉଛି ଜେମ୍ସ ୟଙ୍ଗ ସିମ୍ପସନ୍। ଏହି ବୈଜ୍ଞାନିକ କ୍ଲୋରୋଫର୍ମକୁ ଆବିଷ୍କାର କରିଥିଲେ। ତେବେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 13 ନମ୍ବର କ୍ୱେଶ୍ଚିନ୍ ରହିଛି, ଆଧୁନିକ ପିରିୟଡ଼ ଟେବୁଲ ଅନୁସାରେ 17 ନମ୍ବର ଗ୍ରୁପକୁ କେଉଁ ଗ୍ରୁପକୁ ବୁଝାଏ? ଦେଖନ୍ତୁ, 17 ନମ୍ବର ଯେଉଁ ଗ୍ରୁପଟି ରହିଛି ପିରିୟଡ଼ିକ୍ ଟେବୁଲରେ, ତାର ସେଇ ଗ୍ରୁପରେ କିଏ ଏଲିମେଣ୍ଟ ରହିଛି? ଦେଖନ୍ତୁ, କେଉଁ ଏଲିମେଣ୍ଟ ରହିଛି ନା ହାଲୋଜେନ୍ ଗ୍ରୁପ ହେଉଛି ରହିଛି। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଆମର ଶେଷ କ୍ୱେଶ୍ଚିନ୍ ହେଉଛି 14 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଶେଷ କ୍ୱେଶ୍ଚିନ୍ଟି କ'ଣ କହିଛି ନା କ୍ୟାଲସିୟମ କାର୍ବୋନେଟ୍କୁ ଗରମ କରିବା ଦ୍ୱାରା କ'ଣ ମିଳିଥାଏ? ଦେଖନ୍ତୁ, କ୍ୟାଲସିୟମ କାର୍ବୋନେଟ୍ର ଏଠି ଲେଖା ହେଇଛି କେମିକାଲ ନେମ୍। ଦେଖନ୍ତୁ, କ'ଣ ନା CaCO3। ତେବେ ଦେଖନ୍ତୁ, କ୍ୟାଲସିୟମ କାର୍ବୋନେଟ୍ ଗରମ କରିବା ଦ୍ୱାରା କ'ଣ ମିଳିଥାଏ? କ୍ୟାଲସିୟମ, ଯାହାର କି ସିମ୍ବଲ ହେଉଛି କ'ଣ ନା CaO। ଏତିକି କ୍ୱେଶ୍ଚିନ୍ ଆପଣଙ୍କର ରେଲୱେ ଗ୍ରୁପ୍ ଡି ଏକ୍ଜାମରେ 1 ନଭେମ୍ବରରେ ଆସିଥିଲା। ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣ ଦେଖି ନିଅନ୍ତୁ, କାହିଁକିନା କ୍ୱେଶ୍ଚିନ୍ ଗୁଡ଼ିକ ରିପିଟ୍ ହେଉଛି ରେଲୱେରେ। ତେବେ ଆଜି ପାଇଁ ଏତିକି ରହୁଛି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ କି ରେଲୱେ ଗ୍ରୁପ୍ ଡି ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତେବେ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।